ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପାଖେ ଜଣେ ବାଇଗଣ ଚାଷ କରୁଥିବାର ଚାଷୀ ଅଛନ୍, ତାହାକୁ ବି ଭିନ୍ନ ଭିନ୍ନ କଥା ମାନେ ପଚରାମା, ଜାନମା ପ୍ରକୃତରେ ବାଇଗଣ ଚାଷରେ କେନ୍ ସମୟରେ ଆଲର୍ଟ ହେଲେ ଯାଇକିରି ବାଇଗଣଟା ଆପଣଙ୍କର ଫାଟି ନେଇ ଯାଉଥିବା କି ଆପଣଙ୍କର ବାଇଗଣକେ ପୁରା ଆମେ ସୁରକ୍ଷିତ ରଖିପାରମା। ଆଜ୍ଞା, ବାଇଗଣ ଚାଷ କେତେ ବରଷ ହେଲା କଲେନ ଆଜ୍ଞା?
ଆଜ୍ଞା, ବାଇଗଣ ଚାଷ ଆମେ କରବାରଟା 10 ବରଷ ଖଣ୍ଡେ ହେଲାନ।
ହଁ, 10 ବରଷ ଭିତରେ ତ ବାଇଗଣ ଉପରେ ନିହାତି ହିସାବରେ ଆପଣଙ୍କର ବହୁତ ଅଭିଜ୍ଞତା ଥିବାର କଥା।
ହେନ୍ତା ଅଛି ଆଜ୍ଞା, କରୁଛୁ ଚାଷ ଦେଖିକରି।
ଆଜ୍ଞା, କେନ୍ ମାନେ 10 ବର୍ଷର ଚାଷ କି ଯଦି ଦେଖମା ବୋଇଲେ ଆଜ୍ଞା, କେନ୍ ବର୍ଷ ବଢ଼ିଆ ବାଇଗଣ ହେଇଥିଲା ଆପଣଙ୍କର ଇଏ ଏତ୍କି ଚାଷ କରୁ?
ଆମର ଏଇଟା ଗତ 2023ରେ।
ଆଜ୍ଞା, 2023ରେ ଆଜ୍ଞା, ସେଟା କେନ୍ତା କେନ୍ତା କରି କରିଥିଲେ ଯେ ବହୁତ ବଢ଼ିଆ ହେଇଥିଲା ବୋଲି କହେମା ଆଜ୍ଞା?
ସେଟା ଆଜ୍ଞା ଆମେ ଯେତେବେଲେ ମାଟିକେ ତୁଷଲୁ, ବୁଝିଲେ କି ନି, ମାଟି ତୁଷିକରି ମାଟି ଗରମ ରହିଲା, ତାରମାନେ ତାତି ଆସେ ଜଗାଲା ଟାଇମ୍ ପିରିୟଡ଼ରେ, ସେତେବେଲେ ଆମେ 704 ଇ ବାଇଗଣଟା ଆମେ ପହ୍ଲା ପକେଇଥିଲୁ, ନିଜେ ଆମେ ଜଗେଇଥିଲୁ, ବୁଝିଲେ କି ନି।
ହଁ, ହୁଁ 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 ଆଜ୍ଞା, ହୁଁ,
ତାହାକେ ଖତ ପରିମାଣ ତ ହେତେ ବେଶୀ ନି ଦେଇ, ତାହାକେ ଏନ୍ତା ସାର ଫାର ଟିକେ ଦେଇକିରି ତାହାକେ ଉତ୍ପାଦନ କଲୁ।
ହଁ ଆଜ୍ଞା, ଯେନ୍ତା ମ୍ୟାନୁଆଲ କରାହଉଛି।
ଆର୍ ହଁ, ଯେନ୍ତା କରୁଛୁ ହେନ୍ତା କରିକିରି ତାରୁ ଏଟା ଆରମ୍ଭ ହେଲା।
ହଁ,
ତ ବାହାର ବାହାର ଏନ୍ତା 2 ମାସ 2.5 ମାସ ପରେ, ବୁଝିଲେ କି ନି।
ଆଚ୍ଛା,
ହଁ, ସେନୁ ଏତକର ଏଟା ବିକି ବିକି ତ ବଢ଼ତେ ଗଲା, 40 ପ୍ୟାକେଟ୍ ବାଇଗଣ ଏଟା ତ ବାହାରତେ ଗଲା ଆଜ୍ଞା।
ଆଚ୍ଛା,
ହଁ।
ଆଜ୍ଞା, ଯଦି ଦେଖୁନ୍, ବାଇଗଣ ଚାଷ ଅନେକଟି ଆମର ଚାଷୀ ଭାଇମାନେ କରୁଛନ୍, କିନ୍ତୁ ଗୋଟେ କଥା ଯେ ଜଣେ ଯଦି ଏକଡ଼େ ବାଇଗଣ ଚାଷ କରବା, ଖର୍ଚ୍ଚାଟା କେତେ ହଉଛେ ଆଜ୍ଞା, ଲାଭ କେତେ ହଉଛେ, ଗୋଟେ ସାଧା ହିସାବକେ ଅନୁମାନିକ ଯଦି ଦେଖମା ବୋଇଲେ ଚାଷୀକେ ପୁଷଉଛେ କି ନେଇ ପୁଷାବାର, କାଣା ଆପଣଙ୍କର ମତାମତ ଆଜ୍ଞା?
ହୁଁ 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 ନାଇଁ, ଚାଷୀକେ ବାଇଗଣ ଚାଷରେ ପୋଷଉଛେ, ବୁଝିଲେ କି ନାଇଁ ଆଜ୍ଞା।
ଆଜ୍ଞା,
ବାକି ଯଦି ଝାଉଁଲା ଲୋକ ଯଦି ଫଲ୍ ଫୁଲ୍ ଟାଇମ୍କେ ଯଦି ବେଶୀ ହେଇଗଲା, ଝାଉଁଲା ଯଦି ଲାଗିଗଲା, ମେଡ଼ିସିନ ପତ୍ର ତ ଦେମା, ଯଦି ନି ଠରେ ପାରିଲା ଆର୍ କାଁ କର୍ମା ସେଠି, ନହେଲେ ତ ଚାଷୀ ତ ଟବଲ ଗୁଡ଼ା ବୁଡ଼ବା ଏକା ଆଜ୍ଞା।
ହଁ, ଆଚ୍ଛା,
ହେଁ,
ହଁ ଆଜ୍ଞା, ବାଇଗଣ ଚାଷ ଆଜ୍ଞା କେନ୍ତା ପୁରା ହାତେ ହାତେ ଯତନ କରୁଥିଲେ କି ହେନ୍ତା କମ୍ ଯତନରେ ବି?
ନାଇଁ, ଆମେ କମ୍ ଯତ୍ନରେ କରୁଥିଲୁ ଆଜ୍ଞା।
ହଁ, ଯେ କମ୍ ଯତନରେ ବି ଗଛକେ ସୁରକ୍ଷିତ ରଖାଯାଇ ପାରୁଛେ ଆଜ୍ଞା?
ହଁ, ହଁ, କମ୍ ଯତ୍ନରେ ବି ରହୁଛି।
ଆଜ୍ଞା, ଝାଉଁଳା ବୋଇଲେ ଝାଉଁଳା ଲାଗଲାନ ବୋଲି କେନ୍ତା କରି ଆପଣ ଜାଣିବେ ଆଜ୍ଞା?
ଆପଣ ଆମେ ଯେନ୍ ଝାଉଁଲା ଯେନ୍ ଲାଗୁଛି ଜାଣୁଛୁ, ତାର୍ମାନେ ଗଛ ତାର୍ମାନେ ଧୀରେ ଧୀରେ କରି ତାର୍ ପତର ତାର୍ମାନେ ପାଚି ପୂଜା କରି ଝଡ଼ି କରି ତାର୍ମାନେ ଏକବାରି ଶୁଖିଲା ଆମେ ତାର୍ ଗଛଟା ହେଇଯାଉଛେ, ଆର୍ ପତରଟା ଲୁଚ୍ ହେଇକରି ରହିଯାଉଛି, ଯେନ୍ତା ଏଇଛେନ୍ କଲର୍ ଦିଶୁଛେ ବାଇଗଣ ବାହାର, ଏତ୍କି କଲର୍ ନି ରହେ।
ହୁଁ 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 ଆଚ୍ଛା, ହଁ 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 ହୁଁ,
ଝାଉଁଲା ରୋଗ ସେଟାକେ ଧୀରେ ଧୀରେ କରି ଆକ୍ରମଣ କଲେ ସେ ପତର ଝଡ଼ିଯିବା ଆର୍ ସେ ପୁରା ଗଛ ଶୁଖିଯିବା।
ଶୁଖିଯିବା। ଆଜ୍ଞା, ଇ ଝାଉଁଳା ରୋଗୀଟା କେନ୍ ଥୁର ଲାଗି ହଉଛେ ବୋଲି ଆପଣମାନେ ଜାଣି ପାରୁଛନ୍?
ନାଇଁ, ଆପଣ ହେତ୍କି ତ ଆମେ ସେ ଯେନ୍ ଗଛ ଦେଖିକରି ଆମେ କିନ୍ତୁ ଜାଣୁଛୁ କି ଆମେ ତ ହେତ୍କି ତ ନି ଜାଣିପାରବାର୍, ବୁଝିଲେ କି?
ନେଇ ଜାନି ହଉଛେ ନେଇ ଆଜ୍ଞା? କାଁ କାଁ ଉଷୋ କଷା ଦଉଛନ୍ ଯେ ଫେର୍ ଭଲ୍ ହଉଛେ?
ତାରୁ ଆମେ ଝାଉଁଲାଟା ଏଇ ସାପ ଏଇଟା ମାନେ ଦଉଛୁ, ବୁଝିଲେ କି ନି।
ଆଚ୍ଛା, ସାପ ଦଉଛନ୍ ନେଇ କାଁ?
ହଁ, ସାପ ଦଉଛୁ, ବେଶୀ ସାପ ମିଶିକିରି ଦୁଇଟା ମାରୁଛୁ, ଆରୁ ଧୀରେ ଧୀରେ କରି କମିଗଲା ଫେନ୍ ଯାହାକେ ହନ୍ତା କରୁଛୁ।
ଆଚ୍ଛା ଆଚ୍ଛା ଆଜ୍ଞା, କହେସନ୍ ଯେ ମାନେ ବାଇଗଣଟା ମୂଲ ବେଲୁ ଯଦି ନେଇ ସଲକାଲେ ବୋଇଲେ ଆଗକେ ଝାଉଁଳା ଲାଗିଯିବାର ବୋଲସନ୍, ବୋଇଲେ ପହଲା ଯେତେବେଲେ ଜଗଉଛନ୍ କାଣା କାଣା ଦେଇକିରି
ହୁଁ, ଆମେ ପହଲା ଯେତେବେଲେ ଜଗଉଛୁ ମାଟି, ବୁଝିଲେ କି ନି, ଆମେ ବାବିଷ୍ଟିଂ ବୁଥି କରି ବି ଜଗଉଛୁ ତାର୍ ଚେରେ, ଆର୍ ତେନେ ଯା ଜଗଉଛୁ, ଟିକେ ବଢ଼ିଯିବା ଦେଖିକରି ଝାଉଁଲା ଝୁଇଁଲି ଯଦି ସେ ଛତନା ବେମାର ଯଦି ନି ଲାଗ୍ବା, ବୁଝିଲେ, ତାହାକେ ସାଫ ସୁପି ଆନିକରି ତାହାକେ ସାଫ ବାବିଷ୍ଟିଂ ମିକ୍ସ କରିକିରି ତାହାକେ ପେ କରିକିରି ରଖିଥିସୁଁ।
ହଁ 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 ହୁଁ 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 ଆଚ୍ଛା,
ଧୀରେ ଧୀରେ କରି ତାହାକେ ଆକ୍ରମଣ କରିକି ଗଛ ବଢ଼ିଗଲେ ଏତକର ଜାଣମୁ ଯେ ଗଛ ସକ୍ସେସ୍ ହେଲା ବୋଲିକରି।
ହଁ ଆଜ୍ଞା, ବାଇଗଣରେ ଉଷୋଟା ମାନେ କେତେ ବହୁତ ଥର ଦେବାକେ ପଡୁଛେ କି କାଣା ଆଜ୍ଞା?
ହେନ୍ତା ଔଷଧ ଦେବାଟା ନିଜର ଉପରେ ନିର୍ଭର।
ଆଜ୍ଞା,
ଯଦି ବାଇଚାନ୍ସ ବେଶୀ କଣା ବାହାରିଲା, ବାଧ୍ୟ ଔଷଧ ଦେବାକେ ପଡ଼ବା।
ଆଚ୍ଛା,
ହେଁ, ଯଦି କଣା ଯଦି ନି ବାହାରୁଛି ବାଇଗଣ, କମ୍ ପରିମାଣ ଆକାରରେ ଦିଆ ପଡ଼ବା ନା।
ହଁ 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 ହଁ।
ହେଁ,
ଆପଣଙ୍କର ଇ ମାଟି କେନ୍ତା ଅଛି ଆଜ୍ଞା? ଟିକେ ଖଲିଆ ଭଲିଆ କି ବାଲିଆ କେନ୍ତା?
ନାଇଁ, ମାଟିଟା ଯେନ୍ଟା ହଉଛେ ବାଲିଆ ଅଂଶ ଆଜ୍ଞା, ବାଲିଆ ଅଂଶ।
ବାଲିଆ ବେଶୀ। ଆଚ୍ଛା
ଚାଷ କରି କରି ତାର ମାନେ ଏଇଟା କୁସେର କନ୍ଦା ଆଖଲୁ କରି କରି ଏଇଟା ସେଟା ହେଇଗଲାନ, ଖତ ଅଂଶ ଟିକେ କମ୍ ପଡ଼ୁଛି, ଯେନ୍ ଗାଈ ତ ସରିଗଲେ ନ, ଖତ ଆର୍ ଜିନିଷ ପାଇମା କେଁ?
ଆଜ୍ଞା, ହଁ ହଁ,
ସାର୍ ଫାର୍ ଏନ୍ତା ଭିଟାମିନ୍ ଫିଟାମିନ୍ ସାର୍ ଦେଇ ଦେଇକରି ତ ଗଛ ବଢ଼ଉଛୁ ଆରୁ ଚାଷ କରୁଛୁ ଆଜ୍ଞା, ଆର୍ କାଣା କରୁଛୁ ଆମେ ଆରୁ।
ଆଚ୍ଛା, ଯେ ଆଜ୍ଞା, କେନ୍ ବାଇଗଣଟା କେନ୍ କିସମ ଇ ମାଟିରେ ବଢ଼ିଆ ହଉଛେ ଆଜ୍ଞା?
ମାଟିରେ 704 ବେଶୀ ବାଲି ମାଟିରେ ଉତ୍ପନ୍ନ ହେଉଛି,
ହୁଁ, 704 ନାଇଁ କେ? 704 ବାଇଗଣର ମାନେ ବାଲିଆ ମାଟି ବଢ଼ିଆ।
ବାଲି ମାଟି ବଢ଼ିଆ ହେଉଛି।
ଆଚ୍ଛା, ଥରେ ଜଗାଲା କେତେ ଦିନ ତକ ଫଲ ବାହାରତେ ଯିବା ଆଜ୍ଞା?
ଏଇଟା ଦେଖ, ବାଇଗଣ ଯଦି ଜଗାଲା ଦିନୁ 3 ମାସ ହେଇଗଲେ ବାଇଗଣ ଫଳ ଆରମ୍ଭ ହେଇଗଲା କି ନାଇଁ, ଆରୁ ପାନିର କାଣି ଯଦି ସୁବିଧା ଥିବା, ଏଇଟା 5 ମାସ ଗ୍ୟାରେଣ୍ଟି ବିକବାଟା।
ହୁଁ, ହଁ, ଫଲ ବାହାରି ପଡ଼। ହଁ, ହଁ, 5 ମାସ ଗ୍ୟାରେଣ୍ଟି। ନିହାତି ଆମର ଚାଷୀ ଭାଇମାନେ ବି ଧ୍ୟାନ ରଖୁନ୍, ଯତନ ଯାତନ କଲା 3 ମାସେ ଫଲ ବାହାରି ଆସବା।
ହଁ, ବାହାରି।
ତାରପରେ ସେ ଆର୍ ଫେରଗା 3 ମାସ ତକ ଲାଷ୍ଟ ତକ ଯଦି ଦେଖମା, ଆରାମସେ ଫଲ ତାମାନେ ପାଇପାର।
ହଁ, ପାଇପାରମା।
ଯେ ଆଜ୍ଞା, ବଜାରରେ ବିକ୍ରି ବଟା ବାଇଗଣର କେନ୍ତା ରହିଛି?
ବଜାରରେ ସିଜନ୍ ଜାନିକିରି ଧର ଅତି ବାଇଗଣ ଯଦି ଜମିଗଲେ ଆର୍ ବିକ୍ରି ପାଇବ କାଁ?
ହୁଁ
ପହଲା ପହଲା ଯେନ୍ ଆସ୍ବା, ହେଟା ସେ 40 ଟଙ୍କା ଦେଇକି 50 ଟଙ୍କା ଦେଇକି ଅମରେଇ ଦେଲ, ସେ ଟାଇମ୍କୁ ଯଦି ବାହାରି ବସଲା ବାଇଗଣ ପାକେଟ୍ 5-7 ଲେଖାନ୍ ବେଲେ ତ ପଇସା ପାଇବ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆର୍ ଯଦି କମ୍ କମ୍ ରେଟ୍ ହେଲା, ଆର୍ ଯଦି 40-50 ପ୍ୟାକେଟ୍ ବାଇଗଣ ଯଦି ବାହାରିଲା ବେଲେ କେନ୍ ଆଡ଼ୁ ତମେ ଆର୍ ବିକ୍ରି ଅମରାବ?
ଆଜ୍ଞା ଆଜ୍ଞା ଆଜ୍ଞା, ଆମର ମୂଳ କଥା ଆଜ୍ଞା, ଗୋଟେ ଏକରରେ କେତେ ଯାକ ଅନୁମାନିକ ଖର୍ଚ୍ଚ ଯାଉଛି ଆଜ୍ଞା?
ଗୋଟେ ଏକଡ଼ରେ ମିନିମମ୍ ପଲେଇଯିବା ଆଜ୍ଞା
ହଁ। ହୁଁ।
80,000 ଖଣ୍ଡେ ପଲେଇଯିବା।
ଆଚ୍ଛା, ଆମର ଖର୍ଚ୍ଚାଟା।
ଖର୍ଚ୍ଚଟା ପଲେଇଯିବା।
ଆଚ୍ଛା, ଲାଭ କେ ଦେଖମା ବେଲେ?
5 ମାସ ତକ, ପୁରା 5 ମାସ ତକ ବିକ ବାଇଗଣ 80,000 ବେଲ୍ ଲାଗି ପଲେଇଯିବା ଖର୍ଚ୍ଚା।
ଆଚ୍ଛା, ଲାଭ କେ ଯଦି ଦେଖମା ବେଲେ ଧରୁନ୍ 80,000 ଯଦି ଗୋଟେ ଏକରରେ 5 ମାସ ଭିତରେ ଆମେ ହିସାବ କର୍ମା, ଲାଭ କେତେ ଯାକ ହେବା ଆଜ୍ଞା?
ହଁ, ଲାଭ ଆଜ୍ଞା ଯଦି ଠିକ୍ ବିକ୍ରି ଭାଙ୍ଗିରି ହେବା ବେଲେ ହେନ୍ତା ମିଲବା ଥୋଡ଼େ, ଆରୁ କାଣା ହେନ୍ତା ମିଲିଯିବା ଲାଖେ ଅଧେ, ନହେଲେ ନି ବି ମିଲେ।
ଆଚ୍ଛା, ନାଇଁ ମିଲେ। ଆଚ୍ଛା, ଏଇଟାକେ ଇ ଯେନ୍ ଖର୍ଚ୍ଚାଟାକେ କମ୍ କରାଯାଇ ପାରବା କି ନାଇଁ ଆଜ୍ଞା?
ଖର୍ଚ୍ଚ
ଧରୁନ୍ ଆମର ଯେନ୍ ଯେତ୍କି ବାଇଗଣରେ ଆମେ ଧରୁନ୍ ଲାଗିକରି ଉଷୋ କଷା ସବୁ ଏଇଟାକେ କମ୍ କରାଯାଇ ପାରବା କି ନାଇଁ ଆଜ୍ଞା?
ହଁ, ହେ କମ୍ କର୍ମି ବୋଲେ ହେବା।
ଆଜ୍ଞା, କିନ୍ତୁ ଚାଷ ଉପରେ ପ୍ରଭାବ ନାଇଁ ପଡୁଥିବା, କିନ୍ତୁ କମ୍ ହଉଥିବ।
ହେବା। ହଁ, କମ୍ ହଉଥିବାର କଥା ଏଇଟା ନ। ଆର୍ ଯଦି ଚାଷରେ ଯଦି ପ୍ରଭାବ ପଡ଼ିଲା ଆର୍ କମ୍ କରିଦେଲ ବୋଲେ, ଯଦି ସିଆଡ଼ୁ ଯଦି ପ୍ରଭାବ ପଡ଼ିଗଲା, କମିଗଲା ବେଲେ ସିଆଡ଼ୁ ବି ସଟ୍ ମାରିଦେବା, ସିଆଡ଼େ ବି ନୁହେଁ, ମଝିରେ ରହିଯିବ, ଥାପଡ଼ି ପିଟିକରି ପଲାବ ଚାଷ କରି କରି।
ଆଜ୍ଞା, ଇଆଡ଼େ ବି ନାଇଁ ହୁଏ କି ସିଆଡ଼େ ବି ନାଇଁ। ଆଜ୍ଞା, ବଢ଼ିଆ କଥା ସବୁ କହିଲେ ଆଜ୍ଞା। ବାକି ଆଜ୍ଞା, ଏଇ ଚାଷ ବାସ କରିକିରି ଆଗକେ ବଢ଼ି ହେବା, ମାନେ କିଛି ଘର ସଂସାର ପିଲା ଛୁଆ ସବୁ ଚଲେଇ ହେବା ବାକି?
ହଁ ଆଜ୍ଞା, ଏଇ ଚାଷବାସ ତ ଏନ୍ତା କରି କରି ଆମେ ଚଲୁଛୁଁ। ଆର୍ ତ କେନ୍ ତ ଚାକିରି ନୌକରି ତ ଆମେ ନି କରବାର୍ ଆଜ୍ଞା, ଚାଷବାସ ଟିକେ ଟିକେ କରୁଛୁଁ।
ହୁଁ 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 ହୁଁ
ହେଁ, କୁଜେର କନ୍ଦା ବାଇଗଣ ପାତଲଘଣ୍ଟା କରୁଛୁଁ, ଇଦି ଚଲୁଛେ। ଧାନ ଦୁଇ ମାନ ବି କମଉଛୁଁ ଆମେ, ଯେନ୍ଟା ପିତୃ ଅର୍ଜିଲା ସମ୍ପତ୍ତି ଅଛି, ହେଁ, ସେତି ତ ଭଗବାନ ଆମେ ମାତି ମାତା ଧର୍ମ ଚଲୁଛୁଁ।
ଆଜ୍ଞା। ହୁଁ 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 ଆଚ୍ଛା
ଆର୍ ଆମେ ତ ଚାକିରି ନି କରବା, ଆମେ ତ ବିଲ୍ଡିଂ ବନାମୁ ଆର୍ ରହେମୁ ବୋଲିକରି ଗ୍ୟାରେଣ୍ଟି ନି।
ଆଜ୍ଞା, ଚାକିରି ଆର୍ ଚାଷ, ଚାଷରେ ଅଧିକା ଚାକିରି ବାଗିର କରାଯାଇ ପାରବା କି ନାଇଁ ଆଜ୍ଞା?
ହେବା ଆଜ୍ଞା, ଜାଗା ଥିଲେ ବାଧ୍ୟ ହେବା, ଜାଗା ଥିଲେ ହେବା।
ଜାଗା ଥିଲେ ବୋଲେ ଧରୁନ୍ ଜଣେକର ଯଦି ଏକଡ଼େ 2 ଏକର ଜମି ଅଛେ ବୋଲେ ଗୋଟେ ଚାକିରିଟେ ଲକ୍ଷ୍ୟ ନାଇଁ ଦିଏ ଭଳିଆ ଲାଗୁଛେ, କରିପାରବା?
ନେଇ ଦେ, ନେଇ ଦେ, ପୁରା ବାଧ୍ୟ ମେଣ୍ଟେନାନ୍ସ କରବା, ପୁରା ଗ୍ୟାରେଣ୍ଟି, ପୁରା ମେଣ୍ଟେନାନ୍ସ କରିଦେବା।
ଆଚ୍ଛା,
ଚାକିରିଆ ଲୋକ ନି ଦିଏ, ଗ୍ୟାରେଣ୍ଟି ଦେମୁ।
ଆଜ୍ଞା, ମାନେ ଚାଷରେ ବି ଦିଶୁଛେ ଏଇଟା।
ହଁ, ଚାଷ ଦିଶୁଛେ, ବାକି ଜାଗା ନି ଫିଲ୍ ନି ହଉଛେ ହେତେ, ଅସଲ କଥା ଏଟା ନ।
ହଁ, ଆଜ୍ଞା।
କୁସେର ଯଦି ଆମେ ଯଦି ଏକଡ଼େ ଠୁକଲୁ ଆଜ୍ଞା, ଇ ଯେନ୍ ରେଟ୍ ହେଇଛେ, ବୁଝିଲେ କି ନାଇଁ, କୁସେରରେ ଯଦି ଆମେ 200 ଟିନ୍ ଧର କରୁ, 2 ଲାଖ ଟଙ୍କା ଥୁଇଲା ଆଜ୍ଞା, ଗ୍ୟାରେଣ୍ଟି 2 ଲାଖ ଖାଲି ହଜାରରେ।
ହଁ ହଁ ହୁଁ ହୁଁ ଆଜ୍ଞା। ଆଚ୍ଛା।
ଆରି 1900 2000 ଯେନ୍ ଯାଉଛେ ଟିନ୍ ତ ଏଇଖେନ୍ ଯଦି ହେତ୍କି ବିକିଲୁ ବୋଲେ 4 ଲାଖ ଟଙ୍କା ହେଲାନ, ବୁଝିଲେ କି ନାଇଁ?
ଆଚ୍ଛା। ବୋଲେ କୁସେର କେ ବୋଲସନ୍ ଆଜ୍ଞା ଫିକ୍ସ ଡିପୋଜିଟ୍ ଚାଷ ବୋଲସନ୍, ଏକେ ଥରେ କେ ତା ମାନେ ପଇସା ମିଲବାର।
ହଁ, ହଁ, ହେଟା ଥରେକେ ମିଲବା ଆଜ୍ଞା।
କୁସେର କେତେ ଯାକ କରିଛନ୍?
କୁସେର ଆଜ୍ଞା ମୁଦା ହେନ୍ତା 20 ଡିସିମିଲ୍ ଖଣ୍ଡେ ହେବା, 2000 କୁସେର ଜଗେଇଛେଁ ମଞ୍ଜି ଆନିକରି।
20 ଡିସମିଲ। ଆଚ୍ଛା, ଏଇଟା ବି ବିକ୍ରି ବଣ୍ଟା କରବାର ଉଦ୍ଦେଶ୍ୟରେ କରିଛନ୍?
ହଁ, ଆମେ ଗୁଡ଼ ଥରେ ପନା ପେରମୁ, ଗୁଡ଼ ରାନ୍ଧମୁ, ତାହାକେ ପରିଶ୍ରମ କରି କରି ତେନେ ଯା ସେନେ ବିକମୁ ଆଜ୍ଞା।
ହୁଁ।
ଟିନ୍ ଥି ଆନମୁ ଘିନି, ଟିନ୍ ଥି ଭରମୁ, ତେନେ ଯା ସେନେ ବଜାର ନେଲେ କି ମାର୍କେଟ ତେନେ ସେଲ୍ କରମୁ ଆର୍ ବିକମୁ ଆମେ।
ଆଚ୍ଛା। ଆଚ୍ଛା, ବୋଇଲେ ଦେଖୁନ୍ କୁସେର କରିଛନ୍, ସିଆଡ଼େ ବି ଆମେ ଦେଖୁଛୁ, ମାନେ ଏଇଟା ଗୁଆଁର ସେମି କରାହେଇଛେ କେନ୍ସି ଆଜ୍ଞା?
ସେମି କରାହେଇଛେ ଏଟା, ସେ ଖାଡ଼ି ଝୁନଗା ଜଗା ହେଇଛେ, ଏଟା ଦାଲ ବାଲା ଝୁଲେରଟା ଏଇଟା ଜଗାମା, ଏଇଟା ପ୍ଲଟ୍ ଜୁତା ହେଇଛେ, ଏଇଟା କନ୍ଦା ଟିକେ କରିଛୁଁ ଆଜ୍ଞା।
ହଁ, ଝୁନଗା ବି ଜଗେଇ, ଏଇଟା କନ୍ଦା ବି କରିଛନ୍ ଆଜ୍ଞା। ଆଜ୍ଞା,
ଘର ଚଲତୁ ଭର୍ନା ତ ବାଧ୍ୟ କର୍ମୁ ଜିନିଷ ସବୁ ପଟେ ପଟେ ଦି ଦି ପଟି ଖାଇବାର ଭର୍ନା।
ହଁ, ଆଜ୍ଞା।
ଦେଖ, ମୂଲା ଜଗା ହେଇଥିଲା, ଏଟା ଜୁତେଇ ଦେଲୁ, ଏଟା ଝୁଲେର ପକାମୁ।
ହୁଁ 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 ହୁଁ
ହେଁ, କନ୍ଦା ପଟେ ଦେଇଛୁ, ଛୁଆ ପିଲା ଅଛନ୍, ଦୁଇ ବାର କୁଡ଼ଲେ ଛୁଆମାନଙ୍କୁ ଦୁଇ ମୂଲା ମୂଲା ସିଝି କରି ଖାଇବେ ଆଜ୍ଞା।
ହୁଁ। ଆଚ୍ଛା, ବଢ଼ିଆ ବଢ଼ିଆ। ଇଟା ହଉଛେ ଚାଷର ଜୀବନ ବୋଲୁନ୍ ନାଇଁ
ହଁ, ଆମର ଏଇଟା ଆଜ୍ଞା ଆର୍ କେନ୍କେ ଯିମୁ, ଆମର ତ ଏଇଟା ଜୀବନ।
ଆଜ୍ଞା? ଆମେ ଦେଖୁଛୁ ପୁରା ଛାଇ ତଲେ ବସିଛନ୍ ସବୁବେଲେ, ଆର୍ ଦୁଇ ଚାରି ଲୋକ ନାଲଖଣି ଅଛନ୍।
ହଁ
ଇ ପରିବେଶ କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା, ଏଇଟା ଭଲ ଲାଗୁଛି
ସହରକେ ଯାଇକିରି ବଡ଼ ଗୋଟେ ପକ୍କା ଘର ଭିତରେ ରହିବା ଠାନୁ ଆର୍ ଇଟାକେ ଦୁଇଟା ଭିତରେ କେମିତି ଶାନ୍ତି ଅଛି ଆଜ୍ଞା?
ଆମରଟା। ଏଇଟା ଚାଷୀ ଆମର କାମରେ, ବୁଝିଲେ କି ନାଇଁ, ଗଛଟେ ଅଛି ଦେଖ, ଛାଁରେ ହେଲା ଆମର ଚାଷଟାନେ, ସେ ଜାଗାରେ ଆମେ ଖାଇଲେ ପିଇଲେ କି ଜାଣା ହେଲେ ସେ ଛାଁ ତଲେ ମୁଡ ଲୁକାଲୁ ଆର୍ ଆରାମସେ ରହୁନୁ।
ହଁ ହଁ
ପାଞ୍ଚ ଲୋକ ବି ଆମର ଠାନ୍କେ ଆଇଲେ, ବସଲେ, ଉଠିଲେ, କଥାବାର୍ତ୍ତା ହେଲେ, ପଲାଲେ।
ଆଜ୍ଞା, ହଁ
ଅଚିନ୍ତା ଆଜ୍ଞା। ଆର୍ ହେନ୍ତା ବାହାରକେ ଯିବ
ଆଜ୍ଞା, ଇ ସୁଖଟା ସହରର ପକ୍କା ଘର ଭିତରେ ରହିଲେ ମିଲବା ଆଜ୍ଞା?
ଇ ସୁଖ ନି ପାଅ ଆଜ୍ଞା ସେନା। ହଁ, ସେଟା ମିଲିପାରେ ସୁଖ, କେବେ ମିଲବା ଯେ ସେଟା କହିନି। ସେନା ପରିଶ୍ରମଟେ କଲେ ତ ସେ ସୁଖ ପାବ। କେନା ତମେ ସେନା ଭଡ଼ାଟେ ଦେବ ବୋଲେ ସିନା ସେ ଘର ଭଡ଼ା ଠାନେ ତମେ ଛାଁ ତଲେ କେନ୍ ଟାଉନ୍କେ ଯିବ ଯେ ରହିବ ଯେ ସେନେ ମାସ ପୁଲେ 3000 2000 ଦେବ ବୋଲେ ସିନା କେନ୍ଠାନେ ଛାଁ ତଲେ ଲୁକି ପାରବ।
ଆଜ୍ଞା ଆଜ୍ଞା।
ଏଇଟା ଆମେ ଚାଷ କାମ କରମୁ, ଖରା ଦି ଖଟମୁ, ଛାଁ ତଲେ ଖଟମୁ, ଶୀତ ଖଟମୁ।
ପ୍ରକୃତିର କୂଲେ ବୋଲୁନ୍।
ହଁ, ପ୍ରକୃତିର କୁଲେ ଆମର ମାଟି ମହୁଲଠି ଆମେ ରହିକରି ଚାଷବାସ କରିକରି ଆମେ ଚଲୁଛୁ ଭଗବାନ କୃପାରୁ, ବୁଝିଲେ କି ନି?
ହଁ, ବଢ଼ିଆ। ଆଚ୍ଛା, ଯାହା ବି ହଉ, କିଛି ସମୟ ଦେଲେ ଆମର ସାଙ୍ଗେ ଚାଷବାସ ବିଷୟରେ, ଚାଷର ଜୀବନ କାଣା, କେନ୍ତା କରି ଚାଷ ଚଲୁଛେ, ବାଇଗଣ ଚାଷର ଅନେକ କଥା କହିଲେ, ସମୟ ଦେଇକରି ଆମର ସାଙ୍ଗେ ଜୁଡ଼ିଛନ୍। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।